ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜି ପିଲାମାନେ ଆମେ ମାନସାଙ୍କ ପ୍ରସୂନର ପ୍ରଶ୍ନମାଳା 1ଟି ପଢ଼ିବା। ଷଷ୍ଠ ଶ୍ରେଣୀର ପ୍ରଶ୍ନମାଳା 1 ଆମେ ପଢ଼ିବା। ତେବେ ଦେଖ, ପ୍ରଶ୍ନମାଳା 1ର 1 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତେବେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା, ପ୍ରଥମେ ଆଗେ ଦେଖିବ ଯେ 5 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା କେତେ। ଖାଲି 5 ଅଙ୍କ ନୁହଁ, ଯେତେ ଅଙ୍କ ଦେଇଥିବ ସେମାନଙ୍କର 5 ବୃହତ୍ତମ ସଂଖ୍ୟାଟା ଆଗେ ଲେଖିବ। ତେବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5ଟା 9। ତାପରେ କ'ଣ କରିବ ନା, ପୂର୍ବ ଅଙ୍କର, ପୂର୍ବ ଅଙ୍କ ମାନଙ୍କ 4 ଅଙ୍କ, 4 ଅଙ୍କର ବୃହତ୍ତମ ସଂଖ୍ୟା 4ଟା 9। ଯଦି 4 ଅଙ୍କ ଦେଇଥାନ୍ତା, 6 ଅଙ୍କ ଦେଇଥାନ୍ତା, ଠିକ୍ ସେମିତି କଥା ନା, 5 ଅଙ୍କର ବୃହତ୍ତମ ସଂଖ୍ୟା ହେଇଥାନ୍ତା, 4 ଅଙ୍କର ବୃହତ୍ତମ ସଂଖ୍ୟା, ସେ ଦୁଇଟିକୁ କ'ଣ କରିବ ନା ବିୟୋଗ କରିବ। ତେବେ କେତେ ଆସିବ? 9 0 0 0 9, 4 0 1 2 3 4। ଠିକ୍ ଅଛି। ତେବେ କ'ଣ ଆସିବ? ଅତଏବ କେତୋଟି ଆସିବ ନା, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ନା, 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ବୁଝିଗଲେ ପିଲାମାନେ? ପ୍ରଥମେ ଆଗେ 5 ଅଙ୍କ ଦେଇଛି ମାନେ 5 ଅଙ୍କର ବୃହତ୍ତମ ସଂଖ୍ୟା ବାହାର କରିବ, ତାପରେ 4 ଅଙ୍କର ବୃହତ୍ତମ ସଂଖ୍ୟା ବାହାର କରିବ, ଯେତିକି ହେବ ତାକୁ ବିୟୋଗ କରିଦେବ। ସେମିତି ଯଦି 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଲେଖା ହେଇଥାନ୍ତା, ତାହେଲେ ଏଠି 6 ଅଙ୍କ ନେଇଥାନ୍ତା, ତାର 5 ଅଙ୍କର ବଡ଼ ଅଙ୍କ ନେଇଥାନ୍ତା, ବିୟୋଗ କରିଦେଇଥାନ୍ତ। ବୁଝିଲେ ପିଲାମାନେ? ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି 99କୁ 99 ସହିତ ଗୁଣନ କରିବା। 99କୁ 99 ସହିତ ଗୁଣନ କରିବା। ଆଗେ କ'ଣ କରିବା ନା, 99 ଗୁଣନ ଏଇ 99କୁ ଆମେ ବଣ୍ଟନ ନିୟମ ଅନୁସାରେ ଭାଗ କରିଦେବା, 100 ମାଇନସ୍ 1। ତ ପ୍ରଥମେ କ'ଣ କରିବା ନା, 99 ଗୁଣନ 100 ବଣ୍ଟନ ନିୟମ ଅନୁସାରେ ଖୋଲିଦେଲି, ମାଇନସ୍ ଏଇ ଯେଉଁ ବିୟୋଗ ଚିହ୍ନ ଦେଇଛି ବିୟୋଗ ଦେବ, 99 ଗୁଣନ 1 ସମାନ ଆସିଲା 99 0 0 ମାଇନସ୍ 99, ବିୟୋଗ କରିଦେବ, 10 9 ଗଲା 1, 9 9 ଗଲା 0, 8 9, 9801। ତାପରେ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 3 ଦେଇଛି 3 2 4 5 2 4ର ଏଇ ଯେଉଁ ସଂଖ୍ୟାଟି ଦେଇଛି ତାର 2ର ଯେଉଁ ସ୍ଥାନୀୟ ମାନ, 2ର ଯେଉଁ ସ୍ଥାନୀୟ ମାନ ଦେଇଛି ତାର ଅନ୍ତର୍ଫଳ କେତେ? 2ର ସ୍ଥାନୀୟ ମାନର ଅନ୍ତର୍ଫଳ। ତ ପ୍ରଥମେ ଦେଖ ଗୋଟେ 2 ଏଠି ଦେଇଛି, ଗୋଟେ 2 ଏଠି ଦେଇଛି। ତେବେ ପ୍ରଥମ 2 ଯେଉଁ ଦେଇଛି, ସେ ପ୍ରଥମ 2ର ସ୍ଥାନୀୟ ମାନ କେତେ ଆସିବ ନା, ପ୍ରଥମ 2ର ସ୍ଥାନୀୟ ମାନ 2 10ରେ ଅଛି ମାନେ 20, ତାପରଟା 10 ଶତ ହଜାର ଅୟୁତ। ତାପରେ ଦ୍ୱିତୀୟ 2ର ସ୍ଥାନୀୟ ମାନ କେତେ ଅଛି ନା 2 ଅୟୁତ, ତାମାନେ 20,000, 2ରେ 4ଟା 0, ତାର ଅନ୍ତର୍ଫଳ ବାହାର କରିବ। ତେବେ 20,000 ମାଇନସ୍ 20 ସହିତ କରିବ, ତେବେ ଏଇଟା ଆସିବ ତୁମର 19,080 ଉତ୍ତର। ବୁଝିପାରିଲେ ପିଲାମାନେ? ତେବେ ଏଇ ସଂଖ୍ୟାର ଦୁଇଟିର ଅନ୍ତର୍ଫଳ କେତେ ନା 19,080, 0 10 2 19,980। ତାପରେ କୋଶ୍ଚିନ୍ ନମ୍ବର 4 ଦେଇଛି, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେ ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା, ତୁମେ ଜାଣିଛ 15 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଉଥିଲା ନା, ଯେଉଁ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିଲା। ତେବେ ଉତ୍ତରଟି ହେଉଛି ଏଇଆ ଯେ କେଉଁ ସଂଖ୍ୟା 15 ଦ୍ୱାରା, ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେଉଥିବ ସେ ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ନା, ସିଏ ଆଉ 3 ଆଉ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ନମ୍ବରଟି ଦେଇଛି ଦେଖ ପିଲାମାନେ ଯେ 4000ର ନିକଟବର୍ତ୍ତୀ, 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ ହେବ?
ତେବେ 4000 ନିକଟବର୍ତ୍ତୀ 10 ସଂଖ୍ୟା ଯୋଗଫଳ ମୁଁ କହିବି, 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ 10 ଗୁଣିଦେବ, ହେବ 40,000। ଏଟା କେମିତି ହେଲା, ମୁଁ ଟିକେ ବୁଝେଇ କହିଦେଉଛି ଦେଖ। ତେବେ 4000 ଆମେ ନିକଟବର୍ତ୍ତୀ 10ଟି ସଂଖ୍ୟା ନେବା। 4000 ନିକଟବର୍ତ୍ତୀ ସଂଖ୍ୟା ଦେଖ, ପ୍ରଥମେ ଏପଟୁ ନେବା 5ଟା, ସେପଟୁ ନେବା 5ଟା। ନିକଟବର୍ତ୍ତୀ ମାନେ ଏପଟ 5ଟା, ସେପଟ 5ଟା, ମାନେ ଏଠି +1 ହେଇକା ଯିବ 5, ଏପଟେ ବିୟୋଗ ହେଇକି ଯିବ, ମାନେ ମାଇନସ୍ ହେଇକା ଯିବ 5ଟି। ଆଉ ତ ଇଆଡ଼କୁ 10ଟି ଟୋଟାଲ୍ ଯିବନି ନା। ତ ପ୍ରଥମଟି କେତେ ଆସିବ? 4001। ଆଚ୍ଛା, ତାପରେ ଆସିବ 4002, ତାପରେ ଆସିବ 4003, ତାପରେ ଆସିଲା 4004, ତାପରେ ଆସିଲା 4005। ଏଇଟା ହେଲା ପାଖାପାଖି। ତାପରେ ଏପଟେ ଯଦି ଆମେ 1 ମାଇନସ୍ କରିକି ଯିବା, ତ ପ୍ରଥମଟା ଆସିବ 3999, 3998, 3997, 3996, 3995। ତେବେ ଆକୁ ଯୋଗ କର, ଇଏ ଯୋଗ ହେବ 8000, ଇଏ ବି 8000, 8000, ଏ ବି 8000, ଏ ବି 8000। ତେବେ ପାଞ୍ଚଟା 8000, ପାଞ୍ଚଟା 8000 ମିଶିଲେ କେତେ ହେବ? ତାମାନେ 40,000। ତ ସେଇଟା ତାର ସୂତ୍ର ହେଉଛି 10ଟି ନିକଟବର୍ତ୍ତୀ ସଂଖ୍ୟା ହେଲେ 4000 ଗୁଣନ 10 ସମାନ 40,000। ବୁଝିପାରିଲେ ପିଲାମାନେ କେମିତି ହେଲା? ତାପରେ ଦେଖ, କୋଶ୍ଚିନ୍ ନମ୍ବର 6 ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ ହେଲା 8, ଲସାଗୁ ହେଉଛି 120, ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ସଂଖ୍ୟା ଦୁଇଟିର ଗୁଣଫଳ ଆମେ ଗୋଟେ ଜାଣିଛନ୍ତି ଯେ ସୂତ୍ର ଯେ ଗସାଗୁ ଗୁଣନ ଲସାଗୁ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ତ ସଂଖ୍ୟା ଦୁଇଟିର ଗୁଣଫଳ କ'ଣ ହେବ ନା ଗସାଗୁ ଗୁଣନ ଲସାଗୁ, 8 ଗୁଣନ 120, 12 96, ତାମାନେ 960। ସେ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 960। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ ମାନେ 960। ବୁଝିଲା ପିଲାମାନେ? ତାପରେ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 300 ଓ ଗସାଗୁ 15। କ'ଣ ଦେଇଛି ସଂଖ୍ୟା ନା ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 300, ଗସାଗୁ ଦେଇଛି 15। ତା ଭିତରୁ ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ନା ଏଇ ଯେଉଁ ଦୁଇଟି ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଗସାଗୁ, ଟିକେ ଧ୍ୟାନ ଦେଇକି ଦେଖ। ଯଦି ଦୁଇଟି ସଂଖ୍ୟାର ଲସାଗୁ 300 ଆଉ ଗସାଗୁ 15 ହୁଏ, ତାହେଲେ ଏଇଟା ବିଭିନ୍ନ ପ୍ରକାର ସଂଖ୍ୟା ହେଇପାରେ। ତେବେ ଆମେ ସେଇ ସଂଖ୍ୟାକୁ ନେବା ଯେଉଁ ସଂଖ୍ୟାରୁ ଗୋଟେ ସଂଖ୍ୟା 50ରୁ କମ୍ ହେଇନଥିବ। ତେବେ ଆମେ କ'ଣ କରିବା ନା ଆମେ ଦେଖିବା ପ୍ରଥମେ ଲସାଗୁରେ ଗସାଗୁକୁ ହରଣ କରିବା। ବୁଝିପାରିଲେ ପିଲାମାନେ? ଆଗେ ଦେଖିବା ଲସାଗୁକୁ ଗସାଗୁରେ ହରଣ କରିବା। ହରଣ କରିକି ଆମେ ତାର ପରସ୍ପର ମୌଳିକ ସଂଖ୍ୟା ବାହାର କରିବା। ଦେଖ, ପ୍ରଥମେ କ'ଣ କରିବା ନା ଲସାଗୁ ହରଣ ଗସାଗୁ। ତ ଏଠି ଲସାଗୁ କେତେ ନା ଲସାଗୁ ହେଉଛି 300 ହରଣ 15 ସମାନ ଆସିବ 20। ଏଇ ଯେଉଁ 20 ସଂଖ୍ୟାଟି ଆସିଲା, ତାର ଆମେ ଗୁଣନୀୟକ ସବୁ ବାହାର କରିବା। 20 କାହାକୁ କାହାକୁ ନେଇକି ଆମର 20 ହେଇପାରେ? ତେବେ ପ୍ରଥମେ ଆମେ ଦେଖିବା, ତା ଦେହରୁ ଆମେ ପରସ୍ପର ମୌଳିକ ସଂଖ୍ୟା ବାହାର କରିବା। ତେବେ 20 ଆମର ଆସିବ 1 ଗୁଣନ 20, ଆଉ ଗୋଟେ ଆସିବ 4 ଗୁଣନ 5, ଆଉ ଗୋଟେ ଆସିବ 2 ଗୁଣନ 10। ତାମାନେ 20ର ଗୁଣନୀୟକ ସବୁ କେତେ ଆସିବ ନା 1, 2, 4, 5, 10, 20। କିନ୍ତୁ ଆଙ୍କ ଭିତରେ ଆମର ପରସ୍ପର ମୌଳିକ ସଂଖ୍ୟା କେଉଁମାନେ ଦେଖିବା। ଆଗେ ପ୍ରଥମେ ଦେଖିବା ଆଙ୍କ ଭିତରୁ କିଏ ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା ପରସ୍ପର ମୌଳିକ ସଂଖ୍ୟା ସେଇଆକୁ କୁହନ୍ତି ଯେଉଁମାନଙ୍କର ଗସାଗୁ 1। ଯେଉଁ ଦୁଇ ସଂଖ୍ୟାର ଗସାଗୁ ଯଦି 1 ହେବ, ତାହେଲେ ସେଇ ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ତେବେ ଏଠି ଆମର ଦୁଇଟି ଜିନିଷ ଆସୁଛି, ଇଏ 1 ଆଉ 20, ଆଙ୍କର ବି ପରସ୍ପର ମୌଳିକ ସଂଖ୍ୟା ହେବେ। କାହିଁକି ନା ଆଙ୍କର ବି ଯଦି ଆମେ ଗସାଗୁ ବାହାର କରିବା, ତେବେ ଗସାଗୁ 1 ହେବ। ତାପରେ ଦେଖିବା 4, 5। ହଁ, 4 ଆଉ 5 ତାଙ୍କର ବି ଯଦି ଆମେ ଗସାଗୁ ବାହାର କରିବା, ତେବେ ତାଙ୍କର ବି ଆମର ଗସାଗୁ ହେବ 1। ତାପରେ ଦେଖିବା 2 10। 2 10ରେ ଗସାଗୁ ବାହାର କଲେ ଆମର 2 1 5, ତେବେ ଗସାଗୁ ଆମର ଏଠି 2 ହେଇଯାଉଛି। ତେବେ ଇଏ ଆମର ହେବ ନାହିଁ, ପରସ୍ପର ମୌଳିକ ସଂଖ୍ୟା ହେବ ନାହିଁ। ତାପରେ ଆମେ ତାହେଲେ କ'ଣ ନେବା ନା ଗୋଟେ ନେବା 1 ଆଉ 20 ଗୋଟେ ଯୋଡ଼ା, ଆଉ ଗୋଟେ ଯୋଡ଼ା ଅଛି କ'ଣ ନା 4 ଓ 5। ଏଇ ଦୁଇଟି ଯୋଡ଼ାଙ୍କ ଭିତରେ ଆମେ ସଂଖ୍ୟାଟି ବାହାର କରିବା। ଆଗେ ପ୍ରଥମେ ଆମେ ନେବା ପ୍ରଥମ ଯୋଡ଼ା। ତ ପ୍ରଥମ ଯୋଡ଼ା ଆମର କ'ଣ ଆସିଲା ନା ପ୍ରଥମ ଯୋଡ଼ା ଆମର ଆସୁଛି 1 ଓ 20, 1 ଆଉ 20 ଆସୁଛି। ତେବେ ଦ୍ୱିତୀୟ ସଂଖ୍ୟାଟି କେତେ ଆସୁଛି ନା ଦ୍ୱିତୀୟଟି ଆସୁଛି 4 ଓ 5। ତେବେ ଗୋଟେ 1 20 ଆସୁଛି ଆଉ ଗୋଟେ 4 5 ଆସୁଛି। ତାକୁ ଆମେ ଯଦି ଗସାଗୁରେ ଗୁଣନ କରିବା, ଆମର ଗସାଗୁ କେତେ ଆସୁଛି ନା ଗସାଗୁ ଆସୁଛି 15। ତେବେ ପ୍ରଥମ ଯେଉଁ ସଂଖ୍ୟାଟି ଆସୁଛି କ'ଣ ଆସିବ ନା 1 ଗୁଣନ 15, 15। ତାପରେ ଆସିବ କେତେ? 20 ଗୁଣନ 15 ସମାନ 300। ତାପର ସଂଖ୍ୟାରେ ଆସୁଛି କେତେ? ତାପରଟା ଆସୁଛି 4 ଓ 5ରେ। ତ 4 ଗୁଣନ 5, ସରି, 4 ଗୁଣନ 15 ସମାନ 60। ତାପରେ ହେବ 5, 5 ଗୁଣନ 15 ତାମାନେ 75। ବୁଝିପାରିଲେ ପିଲାମାନେ? ତାହେଲେ ଆମର ସଂଖ୍ୟା ଯୋଡ଼ା ଯଦି ଆମେ ନେଉଛନ୍ତି, ଗୋଟେ ଆସୁଛି 15, ଗୋଟେ 300, ଗୋଟେ ହେଉଛି 60, ଗୋଟେ 75। ତେବେ ଆମକୁ ଦେଇଛି, ଆମକୁ ସେଇ ଯୋଡ଼ା ନେବା ଯେଉଁ ଯୋଡ଼ା ର କ'ଣ ହେବ 50ରୁ ସେଇ ନମ୍ବର, ଯେଉଁ ନମ୍ବର ଗୋଟିଏ ନମ୍ବର 50ରୁ ଅଧିକା ହେଇଥିବ, 50ରୁ କମ୍ ସେ ହେଇନଥିବ। ତେବେ ଆମେ ଯଦି ପ୍ରଥମ ଯୋଡ଼ା ଦେଖିବା କେତେ, ଯେଉଁ 1 ଆଉ 20, ଏଠି 15 ଆସୁଛି, ସେ 50ରୁ କମ୍ ଆସୁଛି, ତାହେଲେ ଏ ଯୋଡ଼ା ଆମର ନେଇ ହେବନି। କିନ୍ତୁ ତା ଦ୍ୱିତୀୟ ଯୋଡ଼ା ଦେଖିବା, 4 ଓ 5 ନେଇକି ଯେଉଁ ଯୋଡ଼ା କରିଥିଲେ ଆମେ, ସେ ଯୋଡ଼ାରେ 60 ଆଉ 75, ଯିଏକି 50ରୁ ଅଧିକା ଆସୁଛି। ତେବେ କ'ଣ ହେବ ନା ସେ ସଂଖ୍ୟା ଦୁଇଟି କେତେ ଆସିବ ନା ସଂଖ୍ୟା ଦୁଇଟି କେତେ ଆସିବ ନା ଗୋଟେ ଆସିବ 60 ଓ ଆଉ ଅନ୍ୟଟି 75। ବୁଝିଲା ପିଲାମାନେ? ଯଦି ନ ବୁଝିପାରୁଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ତାପରେ କୋଶ୍ଚିନ୍ ନମ୍ବର ଦେଇଛି 8 ନମ୍ବର। 8 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 5 ଜଣ ପୁରୁଷ ସେଇ କାର୍ଯ୍ୟ କରିପାରନ୍ତି। ଯଦି ଗୋଟିଏ କାର୍ଯ୍ୟକୁ 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେହି କାର୍ଯ୍ୟକୁ ଏକାକୀ କେତେ ଜଣ ବାଳକ କରିପାରିବେ? କୋଶ୍ଚିନ୍ ଟିକେ ଭଲ ଇଏ କର ଯେ ଗୋଟିଏ କାମକୁ 8 ଜଣ ବାଳକ ଯେଉଁ କାମ କରିପାରନ୍ତି, 5 ଜଣ ପୁରୁଷ ସେଇ କାମକୁ କରିପାରନ୍ତି। ତା ମାନେ କ'ଣ ହେଲା ନା 8 ଜଣ ବାଳକ ଯେଉଁ କାମ କରିପାରିଲେ ତାକୁ 5 ଜଣ ପୁରୁଷ କରିପାରିଲେ। ତେବେ 5 ଜଣ ପୁରୁଷ ଯେଉଁ କାମଟି କଲେ, ଆମେ ଏଠି ଲେଖିବା 5 ଜଣ ପୁରୁଷ ଯେଉଁ କାମ କରିପାରନ୍ତି ତାକୁ କେତେ ଜଣ ବାଳକ କରନ୍ତି ନା 8 ଜଣ ବାଳକ। ତେବେ ଜଣେ ପୁରୁଷ, ଏକ ଜଣ ପୁରୁଷ ସେଇ କାମଠୁ କେତେ କରିବେ ନା 8 ବିଭକ୍ତ 5 ଜଣ ବାଳକ। ଏକ ଜଣ ପୁରୁଷ କରିବେ 8 ବିଭକ୍ତ 5 ପୁରୁଷ। ତେବେ ଆମେ ଯଦି 20 ଜଣ ପୁରୁଷଙ୍କୁ ଲଗେଇଦେବା, 20 ଜଣ ପୁରୁଷଙ୍କୁ ଲଗେଇଦେବା, ତେବେ କ'ଣ କରିବେ ନା 8 ବିଭକ୍ତ 5 ଗୁଣନ 20, 5 20 କଲେ 4, 8 32, ସେ 32 ଜଣ ବାଳକଙ୍କ କାମ କରିବେ। ତାମାନେ 20 ଜଣ ପୁରୁଷ କରିବେ 32 ଜଣ ବାଳକଙ୍କ କାମ। ବୁଝିଲା? କାହିଁକିନା 5 ଜଣ ପୁରୁଷ ଆମର 8 ଜଣ ବାଳକଙ୍କ କାମ କରୁଛନ୍ତି। ତ ଜଣେ ପୁରୁଷ କରିବ 8 ବିଭକ୍ତ 5 ଜଣ ବାଳକଙ୍କ କାମ, ତ 20 ଜଣ ପୁରୁଷ କରିବେ 8 ବିଭକ୍ତ 5 ଗୁଣନ 20, ତାମାନେ 32 ଜଣ ବାଳକଙ୍କ କାମ। କିନ୍ତୁ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଯେ ଗୋଟେ କାର୍ଯ୍ୟକୁ 16 ଜଣ ବାଳକ ଓ 20 ଜଣ ପୁରୁଷ କରିପାରନ୍ତି, ତେବେ ସେଇ କାର୍ଯ୍ୟକୁ କେତେ ଜଣ ବାଳକ କରିପାରିବେ? ତେବେ କ'ଣ ଦେଇଛି? 16 ଜଣ ବାଳକ ଆଉ 20 ଜଣ ପୁରୁଷ। ତେବେ 16 ଜଣ ବାଳକ ଆଉ 20 ଜଣ ପୁରୁଷ କେତେ କାମ କରିବେ ନା 16 ଜଣ ବାଳକ ଓ 20 ଜଣ ପୁରୁଷ କାର୍ଯ୍ୟ କରିବେ। କ'ଣ କରିବେ ନା 16 ଜଣ ବାଳକ, ତେବେ 16 ଜଣ ବାଳକ ରହିଲା ମିଶାଣ 20 ଜଣ ପୁରୁଷ ଜାଗାରେ ଆମେ କେତେ ଜଣ ବାଳକ ନେବା? କାହିଁକିନା ସେ କହିଛି ଯେ କେତେ ଜଣ ବାଳକ କରିବେ, 20 ଜଣ ଜାଗାରେ 32 ଜଣ ବାଳକ। କାହିଁକିନା 20 ଜଣ ପୁରୁଷ ଆମେ ଜାଣିଲେ ଯେ 32 ଜଣ ବାଳକଙ୍କ କାମ କରୁଛନ୍ତି। ତେବେ କେବଳ ବାଳକ କଲେ କେବେ 16 ଜଣ ବାଳକ ମିଶାଣ 32 ଜଣ ବାଳକ, ତାମାନେ 48 ଜଣ ବାଳକ କରିବେ।
ବୁଝିଲା? ତେବେ ଧ୍ୟାନ ଦେଇ ବୁଝ ଯେ 5 ଜଣ ପୁରୁଷ ଯେଉଁ କାମ କରନ୍ତି ତାକୁ 8 ଜଣ ବାଳକ କରନ୍ତି। କାହିଁକିନା ଆମକୁ ଦେଇଛି ଯେ ବାଳକ ସମ୍ପୂର୍ଣ୍ଣ ଭାବେ ସେ କାମଟା ବାଳକ କେତେ ଜଣ କରିବେ, କେତେ ଜଣ ବାଳକ କରିବେ। ତ ଜଣେ ପୁରୁଷ କରିବେ 8 ବିଭକ୍ତ 5 ଜଣ ବାଳକଙ୍କ କାମ। ତେବେ 20 ଜଣ ପୁରୁଷ କରିବେ, 8 ବିଭକ୍ତ 5 ଗୁଣନ 20 ସମାନ 32 ଜଣ ବାଳକଙ୍କ କାମ କରିବେ। କିନ୍ତୁ ପ୍ରଶ୍ନାନୁସାରେ 16 ଜଣ ବାଳକ ଓ 20 ଜଣ ପୁରୁଷ କାର୍ଯ୍ୟଟିକି କରିବେ। କେତେ ଜଣ ନା 16 ଜଣ ବାଳକ, 20 ଜଣ ପୁରୁଷ କଲେ ଆମେ ଲେଖିଲେ 32 ଜଣ ବାଳକ, ତାମାନେ 48 ଜଣ ବାଳକ ସେଇ କାର୍ଯ୍ୟଟି କରିବେ। ବୁଝିଲା ପିଲାମାନେ? ତାପରେ ଦେଖିବା ଆମେ 9 ନମ୍ବର। 9 ନମ୍ବର ଦେଇଛି, 9 ନମ୍ବର ଦେଇଛି 0.5 ଓ 0.5 ପରସେଣ୍ଟେଜ ମଧ୍ୟରେ ପ୍ରଭେଦ କେତେ ଦେଇଛି। କ'ଣ ନା 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ବୁଝିଲା? 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ କେମିତି ବାହାରିବ ନା ବର୍ତ୍ତମାନ ଦେଖ 0.5 କ'ଣ ପ୍ରଥମ ଦୁଇଟା ଉପାୟରେ ମୁଁ ଏଇଟା କହିବି। ଗୋଟେ ପ୍ରଥମ ଉପାୟ ମୁଁ କହୁଛି। ଆଚ୍ଛା, 0.5 ଯେଉଁଟା ଦେଇଛି ତାମାନେ କ'ଣ ପଏଣ୍ଟ ପରେ ଗୋଟେ ସଂଖ୍ୟା ଆସୁଛି, ତାମାନେ ଆସିବ 5 ବିଭକ୍ତ 10। ପଏଣ୍ଟ ପରେ ଗୋଟେ ସଂଖ୍ୟା ଆସୁଛି, ତାମାନେ ଏଇଟା ଆସିବ 5 ବିଭକ୍ତ 10। ଦୁଇରେ ଆକୁ କାଟିଦେଲେ କେତେ ହେବ? 5ରେ ଉପରେ 5 ହରିବା, ତଳେ ବି 5 ହରିବା, ମୂଲ୍ୟର ଅପରିବର୍ତ୍ତିତ ଜାଣିଛ। ଉପରେ ଯେଉଁ ସଂଖ୍ୟା ହରଣ କରିବା, ମିଶ୍ରଣ କରିବା, ଗୁଣନ କରିବା, ଗୁଣନ କରିବା, ହରଣ କରିବା, ତଳେ ବି ସେଇ ସଂଖ୍ୟାକୁ ହରଣ କରିବା, ଗୁଣନ କରିବା, ସେ ସଂଖ୍ୟାଟି ଅପରିବର୍ତ୍ତିତ ରହିବ। 5 ତ ହରଣ କଲେ ବସିବ 1 ବିଭକ୍ତ 2, ଗୋଟେ ଗଲା, ଏଇଟା ଗଲା ଗୋଟେ ସଂଖ୍ୟା। ତାପରେ ଦେଇଛି 0.5 ଶତକଡ଼ା, ତାମାନେ କେତେ ନା 5 ବିଭକ୍ତ 10 ବିଭକ୍ତ ଏଇଟା 0.5 ହେଲା 5 ବିଭକ୍ତ 10, ଶତକଡ଼ା ମାନେ ହରଣ 100, ତାମାନେ 5 ବିଭକ୍ତ 10 ଗୁଣନ 1 ବିଭକ୍ତ 100। ବୁଝିପାରିଲେ? ତାମାନେ ଏଟା ଆସିବ 5 କେ 5, ଇଏ ତଳେ ଆସିଲା 1000। ତ ଆକୁ ବି ଉପରେ 5 ହରିବା, ତଳେ 5 ହରିବା, ମୂଲ୍ୟ ଅପରିବର୍ତ୍ତିତ, 1 ବିଭକ୍ତ 2, 200। ତ କୋଶ୍ଚିନ୍ ଦେଇଛି ଯେ 0.5 ଆଉ 0.5 ଦଶମିକ ଯେଉଁଟା କହୁଛ, ଦଶମିକ 5 ଓ ଦଶମିକ 5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ତ ପ୍ରଭେଦ କେତେ ହେଲା ନା ଇଏ ହେଲା ପ୍ରଥମଟା, ଇଏ ହେଲା ଦ୍ୱିତୀୟଟା। ତ ପ୍ରଥମ ଅତଏବ ପ୍ରଥମ ହେଲା 1/2 ମାଇନସ୍ 1/200। ତ କେତେ ଆସିବ ନା 200 ଆସିବ ଲସାଗୁ, 2ରେ କାଟିଲେ 100, ଉପରେ 100 1 ଗୁଣିଲେ 100 ମାଇନସ୍ 1, ତାମାନେ ଆସିଲା 99 ବାଇ 200। ତାକୁ ଆମେ ଯଦି ଦଶମିକ ଆକାରରେ ପ୍ରକାଶ କରିବା ପାଇଁ ଚାହିଁବା ତାହେଲେ ଆକୁ 100 ତଳଟା 100 କରିବାକୁ ଦରକାର। ତ ଉପରେ ଆମେ 2 ହରିବା, ତଳେ ବି 2 ହରିବା, ଏଟା ଆସିବ 49.5 ବିଭକ୍ତ 100। ତେବେ ଦଶମିକ ପରେ ଗୋଟେ ସଂଖ୍ୟା ଯାଇଛି, ଏପଟେ ଦୁଇଟା ସଂଖ୍ୟା ଅଛି, ଆଉ ତା ତଳେ ପୁଣି ଦୁଇଟା ଶୂନ ଅଛି, ମାନେ ଇଏ ଶୂନ ଦଶମିକ, ଇଏ ସଂଖ୍ୟା ବି ଦଶମିକ ପରକୁ ପଳେଇବ, ଦଶମିକଟା ଏପଟକୁ ପଳେଇ ଆସିବ, 495। ବୁଝିପାରିଲ? ତେବେ ଆକୁ ଅନ୍ୟ ଏକ ଉପାୟରେ କଲେ କେମିତି କରିବା ନା ଦେଇଛି ଯେଉଁ ଅନ୍ୟ ଏକ ଉପାୟରେ 0.5 ଶତକଡ଼ା, 0.5 ଶତକଡ଼ା ମାନେ 0.5 ବିଭକ୍ତ 100। 0.5 ଅଛି, ଗୋଟେ ପଏଣ୍ଟ ଅଛି, ପୁଣି ଏଠି ଦୁଇଟା ପଏଣ୍ଟ ଆସିଲା, ତାପରେ ତିନିଟା ପଏଣ୍ଟ ହେଇଗଲା 0.005। ତ ପ୍ରଭେଦ କେତେ ବାହାରିବ ନା ଇଏ ହେଲା 0.5 ଓ 0.5ର ଭିତରେ ପ୍ରଭେଦ କେତେ ଆସିଲା ନା 0.5 ମାଇନସ୍ 0.5, 0.005, ମାନେ ଇଏ ବି ଆସିବ ଆମର 0.495। ବୁଝିଲା ପିଲାମାନେ? ତାପରେ ଦେଖିବା 10 ନମ୍ବର। ତାପରେ କୋଶ୍ଚିନ୍ ନମ୍ବର 10 ଦେଇଛି 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0.00575 ହେବ? ବୁଝିଲେ ପିଲାମାନେ? 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0.00575 ହେବ? ତେବେ କ'ଣ ହେବ ଉତ୍ତର ନା ଦେଖ ଦେଇଛି 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଆମର କେତେ ହେବ ନା 0.00575 ହେବ। ତେବେ କ'ଣ ହେଲା ଯେ 0.575କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା ଯାହାଫଳରେ କି ଆମର ଭାଗଫଳ ଏଇ ସଂଖ୍ୟାଟି ଆସିବ। ତେବେ କୋଶ୍ଚିନ୍ ଦେଇଛି ଯେ ଏଇ ସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଏଇ ସଂଖ୍ୟା ହେବ। ଏଇ ଗୋଟେ ଜିନିଷ ଚିନ୍ତା କର, ମନେକର ମୁଁ ଯଦି କହିବି 4କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଆମର 2 ହେବ, ତା ମାନେ କ'ଣ 4ରେ ଆଗେ 2 ହରିଦେବା, ଯାହା ହେବ ଏଇ ସଂଖ୍ୟାଟି ଏଇଠି ହେବ। ମନେକର ମୁଁ କହିବି 20ରେ କେତେ ହରିଲେ 5 ହେବ, 20ରେ କେତେ ହରିଲେ କେତେ ଦ୍ୱାରା ଭାଗ କଲେ 5 ହେବ, ତା ମାନେ କ'ଣ 20ରେ 5 ହରିଦେବା ଯେତିକି ହେବ ସେଇ ସଂଖ୍ୟାଟି। ବୁଝିପାରିଲେ କି ପିଲାମାନେ? ଠିକ୍ ସେମିତି 10ରେ କେତେ ହରିଲେ 2 ହେବ, 10 2 ହରିବା ଯେତିକି ହେବ 5, 5, ତମେ 10ରେ 5 ହରିଲେ 2 ହେବ। ଏଇଟା ଟିକେ ଲଜିକ୍ଟା ଟିକେ ମନେ ରଖ। ତା ମାନେ କ'ଣ ହେବ? ତେବେ ନିର୍ଣ୍ଣାୟକ ସଂଖ୍ୟାଟି କେତେ ହେବ? ଠିକ୍ ସେମିତି ନିର୍ଣ୍ଣାୟକ ସଂଖ୍ୟାଟି କେତେ ହେବ? ତାମାନେ ଏଇ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟା ଭାଗ କରାହେବ। ପ୍ରଥମଟା ହେଲା 0.575 ହରଣ 0.00575। ଆକୁ ହରଣ କଲେ ଯେତିକି ଆମେ ଉତ୍ତର ପାଇବା ସେଇ ସଂଖ୍ୟାଟି ଏଇ ଜାଗା ଉପରେ ହେବ। ବୁଝିପାରିଲ? ଛୋଟିଆ ଲଜିକ୍ଟା ସମାନ। ଆକୁ ଇଏ କରିବା 575, ଏଠି ଦଶମିକ ପରେ କେତେ ସଂଖ୍ୟା ଅଛି? ତିନିଟା ସଂଖ୍ୟା, 1ରେ ତିନିଟା ଶୂନ ହରଣ ଏ ଦଶମିକ ପରେ 575, ଦଶମିକ ପରେ ପାଞ୍ଚଟା ଶୂନ, 1ରେ 1 2 3 4 5। ବୁଝିପାରିଲ? ତାହେଲେ ଯଦି ହରା ହେଲା ଏତିକି, ଗୁଣା ହେଲେ ତାର ଓଲଟାଟା ହେଇଯିବ। ତ 575 ବିଭକ୍ତ 1000 ଗୁଣନ 1ରେ 1 2 3 4 5ଟା ଶୂନ ବାଇ 575। 575 575 କଟିଯିବ, 1000କୁ ତିନିଟା ଶୂନ ତିନିଟା ଶୂନ କଟିଗଲେ ଇଏ ଆସିବ 100। ତାମାନେ ଏଠି କେତେ ଆସିବ ନା 100। 0.575କୁ ଆମେ ଯଦି 100 ଦ୍ୱାରା ହରଣ କରିବା ତାହେଲେ ଆମର ସଂଖ୍ୟାଟି ଆସିବ 0.00575। ବୁଝିଲା ପିଲାମାନେ? ତେବେ ଆଜି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ 11 ନମ୍ବର କତରୁ 20 ନମ୍ବର ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।